ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ଫଳରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆମେ ଦେଖିବା 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ତା ସହିତ ସେହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆମେ ଯଦି କହିବା 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ। ଆମେ ଯଦି କହିବା 25 ତାରିଖରେ 13ଟି ଜିଲ୍ଲାକୁ ଏବଂ 26 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ସମୟରେ ପବନର ବେଗ ଅଧିକ ରହିବ। ସେ ସମୟରେ ସମ୍ପୂର୍ଣ୍ଣ ଭାବେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏବଂ ଆମେ ଯଦି କହିବା କାଲି ଯେଉଁ କଟକ, ନୟାଗଡ଼ ଏବଂ ଖୋର୍ଦ୍ଧାରେ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ଜାରି ରହୁଥିଲା ଏବଂ ଆଗକୁ ମଧ୍ୟ ସେହା ଜାରି ରହିବ। ଅଧିକ ଜାଣିବା ପାଇଁ ଆମ ସହ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା।
ଗୋଟେ ରେଞ୍ଜ ଦିଆଯାଏ ପାଖାପାଖି ଠିକ୍ ଅଛି, କିନ୍ତୁ ଧୀରେ ଧୀରେ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକ ରହିବ।
ସାର୍, ଆଉ ଗୋଟେ କଥା ରହୁଛି ଯେ ଆମେ ଦେଖିବା ଯେ ସାର୍, କୁହାଯାଉଛି ଯେ ଏଇଟା ମିଶିଲେ ପଞ୍ଚମ ଲଘୁଚାପ, କେତେ ବଡ଼ ବର୍ଷା ହେବ?
ମାନେ ବର୍ଷାଟା ଧୀରେ ଧୀରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ଲେସ୍ ଗୁଡ଼ା କହିଲେ, ସେଇ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେତେବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟ ମାନେ ଟିକେ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଲୋ ଲାଇଂ ଏରିଆରେ ଟିକେ ବର୍ଷା ରହିବାର ସମ୍ଭାବନା ଅଛି। ତେଣୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହୁଛି ଯେ ଆଉ କେତେଟା ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଦେଓଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ, ଆଉ ତା ଛଡ଼ା ଅନୁଗୁଳ, ବୌଦ୍ଧ, ପୁରୀ, ଏଇସବୁ ଯାଜପୁର ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ବର୍ଷାର ବେଗ କେତେ ରହିବ ବା ପବନର ବେଗ କେତେ ରହିବ ଏବଂ ବର୍ଷାର ପରିମାଣ କେତେ ବଢ଼ିବ ଆଶା କରାଯିବ ଏବଂ କାଲି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେଇଥିଲା ଏବଂ ଆଜି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା କରାଯାଉଛି?
ବର୍ତ୍ତମାନ ଯେଉଁ ଲଘୁଚାପଟା ସୃଷ୍ଟି ହେଇଛି ବେ ଅଫ୍ ବେଙ୍ଗଲରେ, ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାର କାଲି ଘୂର୍ଣ୍ଣିବଳୟ ରହୁଥିଲା, ତାର ପ୍ରଭାବରେ ବର୍ତ୍ତମାନ ବର୍ଷା ଆକ୍ଚୁଆଲି ମୁଭ୍ କରିବ ଯେତେବେଳେ ଧୀରେ ଧୀରେ ନର୍ଥ ଓଡ଼ିଶା ଆଡ଼କୁ, ତାପରେ ଧୀରେ ଧୀରେ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ବେଶୀ ବର୍ଷା ରହିବ ଆସନ୍ତା 24 ଘଣ୍ଟା ଭିତରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ। ତା ଛଡ଼ା heavy to very heavy rainfall ରହିବ ଏବଂ ଏଠି ୟେଲୋ ୱାର୍ଣ୍ଣିଂ, ସରି, ଆମର ଅରେଞ୍ଜ ୱାର୍ଣ୍ଣିଂ ରହିଲା। ୟେଲୋ ୱାର୍ଣ୍ଣିଂ ପାଇଁ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହୁଛି, ଯଥା ଆମର ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ, ଏଇ ଡିଷ୍ଟ୍ରିକ୍ଟ ୟେଲୋ ୱାର୍ଣ୍ଣିଂ ରହୁଛି, ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଲୋ ଲାଇଂ ଏରିଆରେ ଯେଉଁ ଏଇ 24 ଘଣ୍ଟା ଭିତରେ ଆମର ଟିକେ ଟିକେ ପାଣି ରହିବ। ଆଉ ପବନର କଥା ଯେଉଁ କହିଲେ, ଆମର ମତ୍ସ୍ୟଜୀବୀମାନଙ୍କ ମଧ୍ୟ ସତର୍କ ରହୁଛି ଟିକେ, ମାନେ ନର୍ଥ ବେ ଅଫ୍ ବେଙ୍ଗଲରେ ରହିବ, ଆମର ରହୁଛି ଲଘୁଚାପ, ତାଫଳରେ 40 ଟୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ସେ ମତ୍ସ୍ୟଜୀବୀମାନେ ଟିକେ ସତର୍କ ରହିବାର।
ସାର୍, ଯାହା ଆଶା କରାଯାଉଥିଲା କି 23ରୁ 28 ପର୍ଯ୍ୟନ୍ତ ବର୍ଷା ଅଛି ଏବଂ ଯଦି କହିବା 24ରୁ 26 ପର୍ଯ୍ୟନ୍ତ 3 ଦିନ ଧରି ଲଗାତାର ବର୍ଷା ହେବ। 26 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 26 ତାରିଖରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି?
26 ତାରିଖ ଆମର କହିବାକୁ ଗଲେ ଆମର 25 ସେମିତି ଆମର 24 ଆୱାର୍ସ ଦିଆଯାଏ, 8:30ରୁ 8:30 ଆଇଏସ୍ଟିରେ ଦିଆଯାଏ, ମାନେ ୱାର୍ଣ୍ଣିଂଟା ଦିଆଯାଏ। 25ରୁ 26 ଯଦି ଆମେ କହିବା, ବର୍ତ୍ତମାନ ହେଭି ରେନଫଲ୍ ଆମର heavy to very heavy କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଇସବୁରେ ୱାଟର ଲଗିଂ ହେବାର ସମ୍ଭାବନା ଅଛି ଲୋ ଲାଇଂ ଏରିଆରେ। ଆଉ ଲ୍ୟାଣ୍ଡସ୍ଲାଇଡ୍ ବି ମାନେ ହିଲି ଏରିଆ ମାନଙ୍କରେ ବି ହେଇଯାଇବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ପାଇଁ ଦିଆଯାଇଛି ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର। ଏଇଟା ହେଲା 25ରୁ 26 ତାରିଖ ଭିତରେ।
ସାର୍, ଯଦି କହିବା କାଲି ଘଡ଼ଘଡ଼ି ହେଇଥିଲା କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ଘଡ଼ଘଡ଼ି ମଧ୍ୟ ହେଇଥିଲା। ତ ଆଜି ପାଇଁ କ'ଣ କେଉଁ ଜିଲ୍ଲାରେ ଅଧିକ ଘଡ଼ଘଡ଼ି ହେବା ବା ବିଜୁଳି ବା ସମ୍ଭାବନା ଅଛି?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ହେଉଛି, ଯେତେବେଳେ ସିଷ୍ଟମଟା ଆସେ, ଜେନେରାଲି ଘଡ଼ଘଡ଼ିର ପ୍ରଭାବ ହୁଏ, ସାଧାରଣ ମାନେ ବେଶୀ ପ୍ରକୋପ ରହେ ନାହିଁ। କାଲି ଯେତେବେଳେ ଧୀରେ ଧୀରେ ଫର୍ମ, ଧୀରେ ଧୀରେ ସିଷ୍ଟମଟା ବନିଯାଏ, ଘଡ଼ଘଡ଼ି ଯେଉଁଟା ହୁଏ ସେ ଘଡ଼ଘଡ଼ିରେ ଏତେଟା କ୍ଷୟକ୍ଷତି ହୁଏ ନାହିଁ, ସାମାନ୍ୟ ରହେ।
ନିଶ୍ଚୟ ଦୀପ୍ତ, ଆପଣ ଶୁଣୁଥିଲେ କି ଆସନ୍ତା 3 ଦିନ ପରେ ଆହୁରି ଲାଗି ରହିବ ବର୍ଷା ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ସମୁଦ୍ର ଭିତରେ ଯିବା ପାଇଁ, ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ଫଳରେ ପବନର ବେଗ
ନିହାତି ଭାବରେ ସୌମ୍ୟରଞ୍ଜନ ଯାହା କହୁଥିଲେ, ଆହୁରି ଭିଜିବ ଓଡ଼ିଶା, ବର୍ଷାର ପରିମାଣ ବି ବଢ଼ିବ ଏବଂ ଆଗକୁ 3 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ବି ଅଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଅଧିକ ପ୍ରଭାବିତ ହେବ ଉତ୍ତର ଓଡ଼ିଶା।